ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଟାଣୁଆ ନେତା ରାଜକିଶୋର ଦାସଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ବିଜେଡି ସୁପ୍ରିମୋ। ବିଜେପି ଛାଡ଼ି ନିକଟରେ ସେ ବିଜେଡିରେ ଯୋଗ ଦେଇଥିଲେ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ବିଜେପିରୁ ଯାଇ ବିଜୁ ଜନତା ଦଳ ଯୋଗ ଦେଇଥିବା ଲଢ଼ୁଆ ନେତା ରାଜକିଶୋର ଦାସଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେବେ ଆମ ସହିତ ଅଛନ୍ତି ରାଜକିଶୋର ଦାସ, ତାଙ୍କୁ ପଚାରିବା କ'ଣ ପ୍ରଥମ ପ୍ରତିକ୍ରିୟା କ'ଣ ରଖିବା ପାଇଁ ଚାହିଁବେ। ଆଜି ବିଜୁ ଜନତା ଦଳ ଆପଣଙ୍କ ଉପରେ ସେଇ ଭରସା କରିଛି ଏବଂ ମୋରଡ଼ା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ କରିଛି, କ'ଣ ପ୍ରତିକ୍ରିୟା ଦେବା ପାଇଁ ଚାହିଁବେ?
ସେଥିପାଇଁ ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି ଯେ ମୁଁ ମୁରୁଡ଼ାରେ ନିର୍ବାଚନ ଲଢ଼ିବି, ସେ ମୋତେ ଟିକେଟ୍ ଦେଇଛନ୍ତି। ତାଙ୍କର ଯେଉଁ ଅଧୁରା ସ୍ୱପ୍ନକୁ ମୁରୁଡ଼ା ନିର୍ବାଚନ ମଣ୍ଡଳୀରେ ସାକାର କରିବି। ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ବିକାଶର କଥା ସେ ଆରମ୍ଭ କରିଛନ୍ତି, ମୁରୁଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଯେଉଁ ବିକାଶର କଥା ଆରମ୍ଭ ହେଇଛି ସେ ସବୁକୁ ସମ୍ପୂର୍ଣ୍ଣ କରିବି ଏବଂ ସେ ବିକାଶ ପ୍ରକ୍ରିୟାକୁ ଶେଷ କଲା ପରେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରିବି। 2019 ନିର୍ବାଚନରେ ବିଜୁ ଜନତା ଦଳ ନିଶ୍ଚିତ ଭାବେ ସରକାର କରିବ, ଏଥିରେ ସନ୍ଦେହର ଅଣୁମାତ୍ର ଅବକାଶ ନାହିଁ।
ଯେଉଁ ପୁରୁଣା ବିଧାୟକ ଥିଲେ ମହାରାଜା, ସେ ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି, ତ କର୍ମୀମାନଙ୍କୁ କିଭଳି ନେଇ ଆପଣ ଏକତ୍ରିତ କରିପାରିବେ ଆଉ କ'ଣ ରଣନୀତି ପ୍ରସ୍ତୁତ କରିଛନ୍ତି ଏଥିପାଇଁ?
ଓଡ଼ିଶାର 4.5 କୋଟି ଜନତା ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ହିଁ ଦେଖିକିରି ଭୋଟ ଦେଉଛନ୍ତି ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳରେ। ଏଠିକାର କି ମହିଳା କି ଯୁବକ କି କିଶୋର, ସମସ୍ତ ଜନସାଧାରଣ, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ସେ ନିଜର ପରିବାର ବୋଲିକିରି ଭାବନ୍ତି। ସେଥିପାଇଁ ତାଙ୍କ ପ୍ରତି ଶ୍ରଦ୍ଧା ଓ ବିଶ୍ୱାସ ଭରସା ରଖିଛନ୍ତି ଓଡ଼ିଶାର ଜନସାଧାରଣ ଏବଂ ଓଡ଼ିଶାର ଜନସାଧାରଣ ତାଙ୍କୁ ଦେଖିକିରି ଭୋଟ ଦେଉଛନ୍ତି ବିଜୁ ଜନତା ଦଳକୁ।
ଯେଉଁ ଚର୍ଚ୍ଚା ହେଉଛି ଏବେ ଗୁରୁ ଶିଷ୍ୟଙ୍କ ଲଢ଼େଇ ମୋରଡ଼ା ନିର୍ବାଚନ ମଣ୍ଡଳୀରେ, ଯାହାକୁ ଆପଣ ହାତ ଧରି ରାଜନୀତି ଶିଖାଇଥିଲେ ସେ ଆଜି ଆପଣଙ୍କ ବିପକ୍ଷରେ ଛିଡ଼ା ହେଇଛି, ତ ଏକ ସଂକ୍ରାନ୍ତରେ କ'ଣ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବେ?
ଦେଖନ୍ତୁ, ରାଜନୀତିରେ ସବୁ ସମ୍ଭବ, ଏମିତି ହୁଏ, ଏଠି ସ୍ୱାଭାବିକ ପ୍ରକ୍ରିୟା ବୋଲିକିରି ମୁଁ ଭାବୁଛି। ନିର୍ବାଚନରେ ଲଢ଼େଇ ଯେତେବେଳେ ହେବ ସେତେବେଳେ ଗୁରୁ ଶିଷ୍ୟ, ବାପା ପୁଅ, ମା ପୁଅ, କୌଣସି ନିର୍ବାଚନରେ ଲଢ଼େଇ ମାନେ ଲଢ଼େଇ।
ମୟୂରଭଞ୍ଜରୁ କ୍ୟାମେରା ପର୍ସନ ହରିକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।